କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ମହାରାଷ୍ଟ୍ରରେ ବିପୁଳ ଜନସମର୍ଥନ ପାଇଥିଲା ବେଳେ ଶୁକ୍ରବାର ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସମ୍ପର୍କ ଯାତ୍ରା କୁରୁଡ଼ାଠାରୁ ଆରମ୍ଭ ହୋଇ କଡ଼ମା ପର୍ଯ୍ୟନ୍ତ ଯାଇଥିଲା। କୁରୁଡ଼ା ଛକରୁ ହଜାର ହଜାର କର୍ମୀ ଓ ସମର୍ଥକ ପଦଯାତ୍ରାରେ ବାହାରି ଷ୍ଟେସନ ଛକ, କଚେରୀ ବଜାର, ଫାଣ୍ଡି ଛକ, ଫକୀରମୋହନ ଗୋଲେଇ, ବସଷ୍ଟାଣ୍ଡ, ବାଲିଆ ଛକ ଦେଇ ଭୀମପରା ଛକଠାରେ ପହଞ୍ଚିଥିଲା। ସେଠାରୁ ଅପରାହ୍ନ 4ଟାରେ ପଦଯାତ୍ରା ବାହାରି ଜାନୁଗଞ୍ଜ ଗୋଲେଇ ଦେଇ କଡ଼ମାରେ ଥିବା ମୟୂରଭଞ୍ଜ ସୀମାରେ ପହଞ୍ଚିଥିଲା। ବିଶାଳ ଜନସମୁଦ୍ରକୁ ଦେଖି ଲୋକେ ମଧ୍ୟ ଆନନ୍ଦିତ ହୋଇଥିଲେ। ଏହି ପଦଯାତ୍ରାରେ ପିସିସିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପଦ୍ମାକର ଗୁରୁ, ବିଧାୟକ ସୁରେଶ ରାଉତରାୟ ଓ ରାଜନ ଏକ୍କା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଭାରତ ଯୋଡ଼ ଯାତ୍ରାର ଓଡ଼ିଶା ମିଡିଆ ପ୍ରଭାରୀ ପ୍ରକାଶ ମିଶ୍ର, ପ୍ରଦେଶ ମହିଳା କଂଗ୍ରେସ ଅଧ୍ୟକ୍ଷା ବନ୍ଦିତା ପରିଡ଼ା, ପ୍ରଦେଶ ଯୁବ କଂଗ୍ରେସ ସଭାପତି ୟାସିର ନୱାଜ, ପିସିସି ମୁଖପାତ୍ର ସୁଦର୍ଶନ ଦାସ ଓ ଅମିୟ ପାଣ୍ଡବ, ମାନବ ଚୌଧୁରୀ, ବିଶ୍ୱଜିତ ଦାସ, ପ୍ରଦେଶ ସଂଖ୍ୟାଲଘୁ ସେଲ୍ ସଭାପତି ଜିଆଉଲ ହକ୍, ଛାତ୍ର କଂଗ୍ରେସ ମିଡିଆ ସଂଯୋଜକ ଦୀପକ ମହାପାତ୍ର, ଜାନକୀ ବଲ୍ଲଭ ପଟ୍ଟନାୟକ, ରଜନୀ ମହାନ୍ତି, ମନୋଜ ବିଶ୍ୱାଳ, ପ୍ରଦୀପ ମହାପାତ୍ର, ସାଧାରଣ ସମ୍ପାଦକ ମାନସ ଚୌଧୁରୀ, ସୁବ୍ରତ ମହାପାତ୍ର, ବିସ୍ମୟ ମହାପାତ୍ର, ପ୍ରଭାତ ପ୍ରତାପ ସିଂ, ସଞ୍ଜୟ ତ୍ରିପାଠୀ, ସଞ୍ଜୟ ପଟ୍ଟନାୟକ, ନିହାର ରଞ୍ଜନ ବେହେରା, ଏସ୍ସି ସେଲ୍ ରାଜ୍ୟ ସଭାପତି ବଙ୍କନିଧି ବେହେରା, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ମନୋଜା ମଞ୍ଜରୀ ଦେବୀ, ଜିଲ୍ଲା ଉପସଭାପତି କୃଷ୍ଣଗୋପାଳ ପଣ୍ଡା ଓ ଗୋପୀନାଥ ପାଢ଼ୀ, ପିସିସି ସମ୍ପାଦକ ଅର୍ଚ୍ଚନା ନନ୍ଦୀ, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ସରୋଜ ଲେଙ୍କା, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ଆସଗର, ରାଜ୍ୟ ସାଧାରଣ ସମ୍ପାଦକ ଶେଖ ଭୋଲା, ଜୀବନ ମହାପାତ୍ର, ଭବାନୀ ଶଙ୍କର ମହାଡ଼ିକ, ସୌରଭ ବେହେରା, ବିକାଶ ଦାସ, ବାସନ୍ତୀ ସାମଲ ପ୍ରମୁଖଙ୍କ ସମେତ ସେବା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ କି, ଭାରତବର୍ଷକୁ ଏକତାର ସୂତ୍ରରେ ଆବଦ୍ଧ କରି ସାମ୍ପ୍ରଦାୟିକ ଶକ୍ତି ଓ ଦରବୃଦ୍ଧି ବିରୋଧରେ ଏହି ପଦଯାତ୍ରା ଆରମ୍ଭ ହୋଇଛି।
Bharat Jodo Yatra is to unite the people across the country. Whichever caste they belong, whichever religion they belong, whichever language they speak. But to unite the people, unite the country, our Rahulji has started the Padayatra. On the line of that yatra, now our PCC president also started the yatra for the last 10 days. So this is mostly for the unification of this country.
What is the motto of this yatra?
Yeah, that is a motto, unification of this people. BJP is trying to do hatred politics, divide the people in the name of their religion. So against that, this yatra is only to unite the people.
Bharat Jodo କାର୍ଯ୍ୟକ୍ରମ ଅକ୍ଟୋବରରୁ ବାହାରିଛି ଭୁବନେଶ୍ୱରରୁ।
Come, sir, come, sir.
ବାଲେଶ୍ୱରରେ ଆମେ ଆଜ କାଲି ରାତିରେ, ପରଦିନ ରାତିରେ ଆମେ ଆସି ପହଞ୍ଚିଲୁ। ବହୁତ ଜନସାଧାରଣ, ବହୁତ ବିଶାଳ ର୍ୟାଲିରେ ଆମେ ଯେତେବେଳେ ଆସିଲୁ, ସମ୍ବର୍ଦ୍ଧନା ଏତେ ଜୋରରେ ଆମକୁ ବାଲେଶ୍ୱରବାସୀ ଦେଲେ। ସେଥିପାଇଁ ବାଲେଶ୍ୱର ଜନସାଧାରଣଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ପଦଯାତ୍ରା ବର୍ତ୍ତମାନ ଆଜି ବାଲେଶ୍ୱର, ପୁଣି ଆମେ ମୟୂରଭଞ୍ଜ ପଟେ ଆମର ଯାତ୍ରା ଆରମ୍ଭ ହେବ। ଟୋଟାଲ 2250 କିଲୋମିଟର ଏ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। 200 କିଲୋମିଟର ଆମେ ପାର ହେଇକିରି ଆସିଛୁ। ବର୍ତ୍ତମାନ ଏଇ ଯେଉଁ ଦେଶର ଅରାଜକତା, ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତ ହେଉଛି ଆମର ଏକ, ସମ୍ବିଧାନ ହେଉଛି ଆମର ଆତ୍ମା, ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ, ରାହୁଲ ଗାନ୍ଧୀଙ୍କର ସନ୍ଦେଶ ନେଇକିରି ଆମେ ବାହାରିଛୁ। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। 2 କୋଟି ଯୁବକୁ ଚାକିରି ଦେବା, 15 ଲକ୍ଷ ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବା। ରାଜ୍ୟ ସରକାର କଥା ତ କହିଲେ ନ ସରେ। 22 ବର୍ଷ ହେଲା ଏଥିରେ ରହିକିରି ମୁଖ୍ୟମନ୍ତ୍ରୀ ଭାବରେ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଗୋଟେ କେମିତି ଆମେ ସମୃଦ୍ଧିଶୀଳ ରାଜ୍ୟ କରିପାରିବୁ, ସେଥିପାଇଁ ଏ ହେଉଛି ପଦଯାତ୍ରା।
ପଦ୍ମପୁର ଲଢ଼େଇ ଉପରେ କ'ଣ କହିବେ? ପଦ୍ମପୁର ଲଢ଼େଇ କେମିତି ହେବ?
ପଦ୍ମପୁର ଲଢ଼େଇ ଭାରି ଜୋରସୋରରେ ହେବ। ଆମର ଅବଜର୍ଭର ମାନେ ଯାଇଛନ୍ତି, ଯାଇକରି ରିପୋର୍ଟ ଆସିଲାଣି। ଆମେ ରିପୋର୍ଟ ସବମିଟ୍ କରିଦେଇଛୁ। ଏଆଇସିସିରୁ ଆସିଲା ପରେ ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର।
କଂଗ୍ରେସର କେମିତି ସ୍ଥିତି ରହିବ? ରଣକୌଶଳ କିଭଳି ଭାବେ?
କଂଗ୍ରେସର ସ୍ଥିତି ବହୁତ ଭଲ ରହିବ। କଂଗ୍ରେସ ଆଉ ବିଜେଡ଼ି ଭିତରେ ଲଢ଼େଇ ହେବ।
ଆଗାମୀ ସେଠି।
କିନ୍ତୁ କଂଗ୍ରେସ ଜିତିବ।
କଂଗ୍ରେସ ଜିତିବାଟା ସୁନିଶ୍ଚିତ, କିନ୍ତୁ ଲଢ଼େଇ ବିଜେଡ଼ି ସହିତ ହେବ।
କେତେ ଭୋଟରେ ଜିତିବ କଂଗ୍ରେସ?
ଏଟା ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଜିତିବ, ଲଢ଼େଇ ବିଜେଡ଼ି ସହିତ ହେବ, not with BJP.
12-13 ହଜାର ଭୋଟରେ ଜିତିବ।
ଜିତିବାଟା କଂଗ୍ରେସ ସୁନିଶ୍ଚିତ, କଂଗ୍ରେସ ଜିତିବ।
ରେଡି ଗଣେଶ।
23 ତାରିଖ ମୋ ପାଇଁ କେନ୍ଦ୍ରାପଡ଼ା।
23, ହଁ, ମହତାବ ଜାଣି ସରିଯାଇଥିବ।
23।
Ready, ready.
ସୁରଇ, ଆଜି ବାଲେଶ୍ୱରରେ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଛି, କ'ଣ କହିବେ ଏ ବିଷୟରେ ଆପଣ?
ନାଇଁ, ଏଇନା ଇଣ୍ଡିଆ ଯାକ କମ୍ପିଲାଣି। ରାହୁଲ ଗାନ୍ଧୀ ବାହାରିଲେ ତାମିଲନାଡ଼ୁ କନ୍ୟାକୁମାରୀରୁ, ଆସି ପହଞ୍ଚିଲେଣି ମହାରାଷ୍ଟ୍ରରେ। ଇଏ ସେମିତି ଶରତ ପଟ୍ଟନାୟକ ଭୁବନେଶ୍ୱର ଆରମ୍ଭ କଲେ, ପହଞ୍ଚିଲେଣି ବାଲେଶ୍ୱରରେ। ସେ ଇଣ୍ଡିଆ ଯାକ ବୁଲିବେ, ତୃଣମୂଳ ସ୍ତରରୁ ସଜାଡ଼ିବେ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ତୃଣମୂଳ ସ୍ତରରୁ। ନବୀନ ପଟ୍ଟନାୟକ ମାରି ସାରିଲାଣି, ଓଡ଼ିଶାଟାକୁ ବିକ୍ରି କରିଦେଲାଣି। କ୍ରୋମ୍, ବକ୍ସାଇଟ୍, ଅବ୍ର ମାଇନିଂର ଯେଉଁ ଲୁହା ପଥର, କୋଇଲା ବିକ୍ରି କରି ସେ ଯେଉଁ ରାଜନୀତି କରୁଛି, ଏଇଠି ତାକୁ ଶିକ୍ଷା ଦିଆଯିବ ଏବଂ ଗୋଟେ ବିରାଟ ପରିବର୍ତ୍ତନ ଭାରତବର୍ଷର ହେଉଛି। ରାହୁଲ ଗାନ୍ଧୀ 2024ରେ ଏବେ ପ୍ରାଇମ୍ ମିନିଷ୍ଟର। ଏଠି ବିରାଟ ପରିବର୍ତ୍ତନ ହେଇ ଶରତ ପଟ୍ଟନାୟକ ମାଡ଼ି ଚାଲ।
ଶୁଣନ୍ତୁ, ଆପଣ ତ ଦେଖୁଛନ୍ତି ଲୋକ ସଂଖ୍ୟା ଆସିଲେଣି। ଆମେ ରାହୁଲ, ଆମ ନେତା ରାହୁଲ ଗାନ୍ଧୀଙ୍କ ଡାକରାରେ ସାରା ଭାରତରେ ସିଏ ଯେମିତି କରୁଛନ୍ତି ପଦଯାତ୍ରା, ଆମେ ବାଲେଶ୍ୱରରେ ଆଜି ଓଡ଼ିଶାରେ ଆମର ପିସିସି ସଭାପତିଙ୍କ ନେତୃତ୍ୱରେ କରୁଛୁ। ଆଜି ବାଲେଶ୍ୱର ଯାଉଛୁ। ରାହୁଲ ଗାନ୍ଧୀ ଆମ ନେତା ଏ ଯାତ୍ରାଟା କାହିଁ କରୁଛନ୍ତି? କାହିଁକିନା ଦେଶଟା ଯେତେବେଳେ ଖଣ୍ଡ ଖଣ୍ଡ ହେବା ପାଇଁ ଯାଉଛି, ସେତେବେଳେ ୟୁନିଟି ପାଇଁ ଏଇ ଯାତ୍ରାଟା ଆରମ୍ଭ କରିଛନ୍ତି। ଗୋଟେ ଜିନିଷ ଯେତେବେଳେ ଭାଙ୍ଗିଯାଏ, ତାକୁ ଆମକୁ ଯୋଡ଼ିବା ପାଇଁ ପଡ଼େ। ସେଇ ଆମର ଜାତି ଧର୍ମରେ ଯେଉଁମାନେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ପୁଣି ଯୋଡ଼ିବା ପାଇଁ ଆମେ ଏଇ ଯାତ୍ରା ଆରମ୍ଭ କରୁଛୁ। ଯେତେବେଳେ ଜିନିଷ ଭାଙ୍ଗିଯାଏ, ଆମେ ଅଠାରେ ଯୋଡ଼ୁ। ଯେତେବେଳେ ଦେଶ ଭାଙ୍ଗେ, ଆମର ଅଠା ହେଲେ ଜନସାଧାରଣ। ସେ ଜନସାଧାରଣଙ୍କୁ ସଚେତନ କରିବୁ। ସେଇ ଜନସାଧାରଣଙ୍କୁ ଏଇ ଦେଶକୁ ଭାଙ୍ଗିବା ପାଇଁ ଦେବେ ନାହିଁ। ଅଠା ଭଳିଆ ଆମେ ଯୋଡ଼ିକି ରଖିବୁ। ସେଥିପାଇଁ ଏଇ ଯାତ୍ରାରେ ଯାଇକି ପଦଯାତ୍ରା କରିକି ଲୋକଙ୍କୁ ସଚେତନ କରିକି ଦେଶକୁ ଭାଙ୍ଗିବା ପାଇଁ ଦେବୁ ନାହିଁ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଓ ବିୟୁଟିଫୁଲ।